अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ସାଡ଼େ ସକାଳ ହେଇଛି, ଉପରେ ଟିକେ ଟିକେ ଦେଖାଯାଉଛି ଆମକୁ।
ଘର ଭିତରୁ ସୂର୍ଯ୍ୟ ଦେଖାଯାଉଛନ୍ତି କି ଆଉ?
ହଁ, 3ଟା ବେଳେ ଯାଇକି ହବ।
ମାଲୋ, ତମେ ଟିକେ ଚୁପ୍ ହେଲେ ମୁଁ ତମକୁ କିଛିଟା ପଚାରିବି।
କଣ?
ବାସ୍, ତାହେଲେ ୟାଶିକା କୋଉ କ୍ଲାସରେ ପଢୁଛ?
ନର୍ସରୀ ଏ।
କଣ ସବୁ ପାଠ ପଢୁଛ ମତେ ଟିକେ କହିଲ?
ମ୍ୟାଥ, କଲର, ରାଇମ୍ସ।
କଣ ରାଇମ୍ସ ଜାଣିଛ?
ସବୁ ଜାଣିଦେଇଛି।
ହଉ, ଗୋଟେ ଓଡିଆ ରାଇମ୍ସ କୁହ।
ଆଉ ବଢିଆ ରାଇମ୍ ଜାଣିଛି ଓଡ଼ିଆ।
କହୁନ।
ତ ଚୁପ୍, ପାଟିଟା ସମସ୍ତେ ରହିନା ତ ମୁଁ ଚୁପ୍ କହିବି।
ଏଇ, ସମସ୍ତେ ପାଟିରେ ହାତ ଦିଅ।
କୁଆରା ବିଲକା ଉଠି ପଡ଼ିଲେ ଚୁହା, ଝରକା ଖୋଲି ଦେଖିଲେ ଯାଇ ସକାଳ ହେଲା ନୂଆ। ଏଇ ଝରକା ପଟେ ଝର ପବନ ଆସେ, ନାଲି ସୂରୁଜ ହସେ, ଗୋଲ ଜହ୍ନ ଦିଶେ।
ଏବେ ପାଟିରୁ ହାତ କାଢିବୁ? କାଢିଦେବୁ? କାଢରେ ପିଲେ, ଖୋଲିଦିଅ ସବୁ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
क्या बात है, ବଢିଆ। ତମେ ମତେ ଗୋଟେ ଭୂତ ଗପ କହିବ କହିଥିଲ।
ପାଟିରେ ତ ହାତ ମାରିଲେ କହିବି।
ଏଁ?
ଚୁପ୍ ହେଲେ ତ କହିବି ଏମିତିଆ।
କି ଚୁପ୍ ମୁଁ କରେଇଥିଲି ଯେ ସେ ବଦଲା ନଉଛି ସେତେବେଳୁ। ଏ ହାତ ରଖରେ ପାଟିରେ। କୁହ।
କର୍ଣ୍ଣ ଚନ୍ଦ୍ରପୁର ଗାଁ ଥିଲା, ସେଠି ଲୋକ ଚାଷ କରିବାକୁ ଥିଲେ। ଟର୍ଚ ମାରିଲା ବେଳକୁ ଭୂତ।
ତାପରେ?
ଗପ ସରିଗଲା ମୋର।
ହେଲା ଆଉ କଣ, ମୁଁ ଜାଣିପାରିଲି ତମ ଗପ ସରି ସରି ଆସୁଛି ବୋଲି ମୁଁ ପାଟିରୁ ହାତଟା ଆକ୍ଚୁଆଲି କାଢିଦେଲି। କିଛି ଅସୁବିଧା ନାହିଁ ତ? ଆଉ କିଛି ଭୂତ ଗପ ଜାଣିଛ?
ତୁମେ ଗୋଟେ ଗପ କହୁନ ଭୂତ, ଆମେ ଶୁଣିବୁ। କହିବାକୁ ହିଁ ପଡ଼ିବ।
ସମସ୍ତେ ପାଟିରେ ହାତ ଦିଅ। ଗୋଟେ କୁନି ଭୂତଟେ।
ବଡ଼ ଭୂତଟା କହୁନ।
ଯିଏ କଥା କହିବ ସେଇଠି ଷ୍ଟପ୍। ଗୋଟେ କୁନି ଭୂତଟେ ଡିଡି ନମ୍ବର 1 କୁ ଆସିଥିଲା। ତାର ତିନି ଚାରିଟା ଦାନ୍ତ କଳା କଳା ହେଇଯାଇଥିଲା। ସେ ମୁଣ୍ଡରେ ଗୋଟେ ହ୍ୱାଇଟ୍ ରିବନ ପିନ୍ଧିଥିଲା। ସେ ଭୂତ ବହୁତ କଥା କହୁଥିଲା। ହଠାତ୍ ସେ ଦେଖିଲା ମୋ ଘରେ ସୂର୍ଯ୍ୟ ବାହାରିଛି। ଆଉ ସେ ଭୂତ କ୍ଷୀର ପିଇବାକୁ ବହୁତ ଭଲ ପାଏ। ଆଉ ସେଇ ଭୂତର ନାଁ ହଉଛି ୟାକ୍ସିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।